ଏବେ ଆମେ ଆସି ପହଞ୍ଚି ଯାଇଛୁ 1 ନମ୍ବର ହାଟ କିଶୋର କ୍ଲବ ପଡ଼ିଆରେ। ତ ଆପଣମାନେ ଦେଖିପାରୁଥିବେ, ଆଗ ବର୍ଷ ଅପେକ୍ଷା ଏଥର ବାଣ ବ୍ୟବସାୟ ଟିକେ ମାନ୍ଦା ରହିଛି। ତ ଏଠି ଯେଉଁ ବାଣ ବ୍ୟବସାୟୀମାନେ ଅଛନ୍ତି, ଯେଉଁ ଷ୍ଟଲ୍ ପଡ଼ିଛି ତାର ପରିମାଣ ମଧ୍ୟ କମ୍। ଆଉ 2 ଦିନ ହେବ ଲଗାତାର ବର୍ଷା ଲାଗି ରହିଥିବା ହେତୁ ତ ବ୍ୟବସାୟ କ'ଣ କେମିତି ଚାଲିଛି ଆଉ ଆଗକୁ କେମିତି ହେବ, ତ ଏହା ଜାଣିବା ପାଇଁ ଆମେ ଚାଲନ୍ତୁ ବ୍ୟବସାୟୀଙ୍କଠୁ କିଛି ପ୍ରତିକ୍ରିୟା ନେବା, ଆଉ ଯେଉଁମାନେ ବାଣ କିଣିବାକୁ ଆସୁଛନ୍ତି ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ଏବେ ତ ବର୍ଷାଟା କମିଗଲା, ଖରା ଟିକେ ହେଇଛି, ହୋପଫୁଲି ଭଲ ହିଁ ରହିବ। ସେଇଟା ଆଣ୍ଟିସିପେଟ୍ କରୁଛେ। Diwali will always been an eventful festival, so I think ଭଲ ହିଁ ହେବ। ବଢ଼ିଛି। ଆଉ ଆମେ ଏଇଟା ବି ଅବଜର୍ଭ କରୁଛୁ ଯେ କିଛି ପୁରୁଣା ଆଇଟମ୍ସ ବି ରହୁଛି, କାହିଁକି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିଲା ବେଳକୁ 2018-19 ଭେରିଏସନ୍ସ ରହୁଛି। ତ ଡେଫିନେଟଲି ଲାଷ୍ଟ ଇୟର ଇମ୍ପାକ୍ଟ ହିସାବରେ କିଛି ଏମିତି ବି ପ୍ରଡ଼କ୍ଟ ଅଛି ଯେଉଁଟାକି ନୂଆ ନାହିଁ, ବଟ୍ ରେଟ୍ ଡେଫିନେଟଲି ବଢ଼ିଛି।
ନା, ଲାଗୁନି ତ କିଛି ଦୀପାବଳି ଭଲ ହେଲା ଭଳିଆ। ଆହୁରି ବର୍ଷା ସମ୍ଭାବନା ବି ଅଛି। ଆଜି ତ ପାଗ ବି ବହୁତ ଖରାପ ଅଛି। ଏବେ ତ ମୁଁ ଆଜି ଆସିଛି ବାଣ କିଣିବା ପାଇଁ। ଦେଖାଯାଉ, ବର୍ଷା ଖରାପ ଯଦି ନହବ ତାହେଲେ ବାଣ ଫୁଟା ତ ବହୁତ କମ୍ ହବ। ଯଦି ଭଲ ପାଗ ହେଲା, ଲୋକ ବାଣ ଫୁଟେଇବେ। ନା, ମୁଁ ତ ଆସିକି ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଛି, ଜାଣିନି ବି ଦର କେତେ, କିନ୍ତୁ ଯାହା ନ୍ୟୁଜ୍ରେ ଶୁଣିଥିଲି ଯେ ବାଣ ଦର ବହୁତ କଷ୍ଟଲି ଅଛି ଆଗ ଅପେକ୍ଷା। ତ ଦେଖାଯାଉ। ବାଣ ଫୁଟେଇବା ପୂର୍ବରୁ ବହୁତ ସତର୍କ ହିସାବରେ ବାଣ ଫୁଟାନ୍ତୁ, ନହେଲେ ବହୁତ କ୍ଷତିଗ୍ରସ୍ତ ହେଉଛି।
ନା, ବର୍ଷା ଯୋଗୁଁ ଦୀପାବଳି ଆକ୍ଚୁଆଲି ଲୋକମାନେ ଉପଭୋଗ କରିପାରିଲେନି। କାରଣ ବର୍ତ୍ତମାନ ଆଜି ଟିକେ ପାଗଟେ ଭଲ ଅଛି। ତେଣୁ ଯେହେତୁ ପାଗ ଭଲ ଅଛି, ଲୋକ ନିଶ୍ଚିତ ଉପଭୋଗ କରିବେ। କାରଣ ଯାହାଟା ଉପଭୋଗ କରିବାର ଥିଲା, ତେଣୁ ବର୍ଷା ଯୋଗୁଁ କିଛିଟା ଲୋକମାନଙ୍କର କିଛି ମାନେ ଫିକା ପଡ଼ିଯାଏ, ମନ ଫିକା ପଡ଼ିଯାଇଛି। କିଣୁଛି ବର୍ତ୍ତମାନ, ଦୋକାନ ସବୁ ଖୋଲିଛି, ବନ୍ଦ ଥିଲା ବର୍ଷା ଯୋଗୁଁ ଖୋଲି ପାରୁନଥିଲା। ଯେହେତୁ ଦୋକାନ ଆଜି ଖୋଲିଛି, ତେଣୁ ବର୍ତ୍ତମାନ ନେଉଛି ପିଲାମାନଙ୍କ ପାଇଁ ବାଣ ଫୁଟେଇବା ପାଇଁ। ବର୍ତ୍ତମାନ ବାଣ କିଛି ନୂଆ ନୂଆ କିଛି ଆସିଛି, କିଛି ଛୋଟ ପିଲାମାନଙ୍କ ପାଇଁ ଭଲ ଭଲ ଆସିଛି, ଯେଉଁଟା ବେଶୀ ଡେଞ୍ଜରିୟସ୍ ନୁହେଁ, ଛୋଟ ଛୋଟ ବାଣ ସବୁ ସେଇଟା ବେଶୀ ଅଛି ବର୍ତ୍ତମାନ ମାର୍କେଟରେ। ସମସ୍ତେ ସେଫ୍ରେ ବାଣ ଫୁଟାନ୍ତୁ ଆଉ ଆଲୋକଠୁ ଦୂରରେ ରୁହନ୍ତୁ ଆଉ ଦୀପାବଳିକୁ ମନାନ୍ତୁ।
ତ 2 ଦିନ ହେଲା ବର୍ଷା ଚାଲିଛି, ବର୍ତ୍ତମାନ ତ ପାଗ ତ ଠିକ୍ ଠାକ୍ ଅଛି। ଦେଖିବା ଆଗକୁ କ'ଣ ହେଉଛି, ସେ ସିଚୁଏସନ୍ କହିହେଉନି। ତ ସବୁ ବର୍ଷ ତ ନୂଆ ନୂଆ ଭେରାଇଟି ଆସୁଛି, ସେ ସବୁ ବର୍ଷ ନୂଆ ନୂଆ ଭେରାଇଟି ଆସୁଛି, କିଛି ଆସିଛି ଅଛି ତ ଆମର ସେ ସର୍ସ ଉପରେ ଅଛି, ଆକାଶ ତ ଅଛି, ସେଇ ଉପରେ ଅଛି। ଆଉ ରେଟ୍ ଉପରେ ତ GST ଉପରେ ଆପଣ ଚାର୍ଜ ଟିକେ ପକେଇଛନ୍ତି, ତ ଆମର ଯେଉଁ କିଣିବାକୁ ପଡ଼ିଲା ଟିକେ ତାଠୁ ଟିକେ ଅଧିକ କିଣିବାକୁ ପଡ଼ିଛି। ସେ ଦେଖିବା ପରେ କ'ଣ ହେଉଛି।
ବେଶୀ ଆଜ୍ଞା ରାଇସ୍ ଆଉ ବେଶୀ ଲାଇଟ୍ସ ଏଲଇଡ଼ିର ବଲ୍ ଦରକାର ସେଇଟା ପାଇଁ। ଆଉ ଓମ୍ ଏ ସ୍ୱସ୍ତିକ ଆଉ ଗଣେଶ କ୍ୟାଣ୍ଡେଲ୍ ଦୀପ ଅଛି ତାର ଘରେ ଲଗାଇବା ପାଇଁ ଏଇସବୁ। ଆଉ ଡିଜାଇନ୍ କ'ଣ ଏ ଯାହା କ୍ୟାଣ୍ଡେଲ୍ ବି ଲୋକ ନେଉଛନ୍ତି। ଏ ବର୍ଷା ଯୋଗୁଁ ବେପାର ବି ମାନ୍ଦା ଅଛି। ନୂଆ କିଛି ନାହିଁ ସାର୍, ସବୁ ଯାହା ଗଲା ବର୍ଷ ଥିଲା ଏ ବର୍ଷ ବି ସେଇଆ ଅଛି, ନୂଆ କିଛି ଆଣିନୁ।
2 ଦିନ ଧରି ବର୍ଷା ଲାଗି ରହିଲା, ତ ବ୍ୟବସାୟ କେମିତି କ'ଣ ଅଛି?
ବହୁତ ମାନ୍ଦା ଅଛି ସାର୍।
ଆଗକୁ ଭାବୁଛନ୍ତି ବ୍ୟବସାୟ ଠିକ ରହିବ ବୋଲି?
ଆଜି ହେବ ବୋଲି ଆଶା ରଖିଛୁ, ଯଦି ପାଗ ଏମିତି ରହିଲା ତାହେଲେ ହେବ ନିଶ୍ଚିନ୍ତ।
ଏ ବର୍ଷ ତ ମାଟି ଦୀପ ଉପରେ ବେଶୀ ଚାହିଦା ନାହିଁ, ଚାଇନା ଦୀପ ଉପରେ ବେଶୀ ଚାହିଦା। ଆମେ ମାଟି ଦୀପ ବିକୁଛୁ, ଚାଇନା ଦୀପ ଏମିତି ଅଲଗା ଅଲଗା କ୍ୱାଲିଟିରେ ଆଣିକିରି ବିକୁଛୁ।
ଏ ବର୍ଷର ପାଗ ତ 2-3 ଦିନ ଧରି ବର୍ଷା ଲାଗି ରହିଲା,
ଲାଗି ରହିଲା, ବେପାର ପତ୍ର କିଛି ହେଉନଥିଲା। ଆଜି ଟିକେ ପାଗ ଖୋଲିବାରୁ ବେପାର ପତ୍ର ଟିକେ ଅଛି ସକାଳୁ ସକାଳୁ।
ଆଉ ଗୋଟେ ଦିନ ପରେ ଦୀପାବଳି, ଭାବୁଛନ୍ତି ବ୍ୟବସାୟ ଭଲ ରହିବ?
ଆଜ୍ଞା, ବ୍ୟବସାୟ ହେଲା ଭଳିଆ ଭାବୁଛୁ।